ଶୀଘ୍ର ଟ୍ରେନ୍ରେ ବସି ନନ୍ଦନକାନନରେ ବୁଲିପାରିବେ ପର୍ଯ୍ୟଟକ। ନନ୍ଦନକାନନରେ ଟୟ ଟ୍ରେନ୍ର ଟ୍ରାଏଲ୍ ରନ୍ ହୋଇଛି। ଏଥିରେ ଭିନ୍ନକ୍ଷମ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ରହୁଛି ସ୍ୱତନ୍ତ୍ର ସୁବିଧା। ବହୁ ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଗଡ଼ିବ ଟୟ ଟ୍ରେନ୍। ଟ୍ରେନ୍ କରିଡର ମଧ୍ୟରେ ସ୍ୱତନ୍ତ୍ର ଅଞ୍ଚଳରେ ହରିଣ ଏବଂ ମୟୂର ରଖାଯିବ। ଟ୍ରେନ୍ ସଫାରି ବେଳେ ଏସବୁ ଦେଖିବାର ମଜା ପାଇପାରିବେ ଦର୍ଶକ।
ଇଏ ହେଉଛି ସେଇ ଟ୍ରେନ୍, ଯେଉଁ ଟ୍ରେନ୍ର ଅପେକ୍ଷା ସମସ୍ତଙ୍କ ଥିଲା। ଇଏ ଟୟ ଟ୍ରେନ୍, କିନ୍ତୁ ୟାର ଷ୍ଟାଇଲ୍ ବୁଲେଟ୍ ଟ୍ରେନ୍ ଠାରୁ କୌଣସି ଗୁଣରେ କମ୍ ନୁହଁ। ବୁଲେଟ୍ ଟ୍ରେନ୍ ଯେଉଁଭଳି ଭାବରେ ଡିଜାଇନ୍ ଥାଏ, ୟାର ଡିଜାଇନ୍ ବି ପୁରା ବୁଲେଟ୍ ଟ୍ରେନ୍ ଭଳି ହେଇଛି। ବହୁତ ଦିନର ଅପେକ୍ଷା ଥିଲା କି ପିଲାମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ କେବେ ଆରମ୍ଭ ହେବ ଟୟ ଟ୍ରେନ୍। ଟୟ ଟ୍ରେନ୍ର ଅପେକ୍ଷା ଆଉ ଅଳ୍ପ ଦିନ ଭିତରେ ଏଇ ଅପେକ୍ଷା ସରିଯିବ। ଆଉ ଅଳ୍ପ ଦିନ ପରେ ଏଇଠି ପର୍ଯ୍ୟଟକମାନେ ଟୟ ଟ୍ରେନ୍ରେ ବସିକି ଉପଭୋଗ କରିବେ, ମଜା କରିବେ। ଡ୍ରାଇଭର ବି ପ୍ରସ୍ତୁତ ଅଛନ୍ତି। ଏବେ ଟ୍ରାଏଲ୍ ରନ୍ ଚାଲିଛି। ଟ୍ରାଏଲ୍ ରନ୍ରେ ଡ୍ରାଇଭର ଆମକୁ ଦେଖେଇବେ ଯେ ପାଇଲଟ ଅଛନ୍ତି। ସାଧାରଣତଃ ଟ୍ରେନ୍ର ଯିଏ ଅପରେଟିଂ କରନ୍ତି, ଚଲାନ୍ତି, ତାକୁ ଆମେ ଲୋକୋ ପାଇଲଟ କହୁ। ଏଇଠି ମାତ୍ର କିଛି ସମୟ ପରେ ଟ୍ରାଏଲ୍ ରନ୍ ହେବ। ଆମେ ବି ମଧ୍ୟ ଆପଣଙ୍କୁ ଦେଖେଇବୁ କି କିଭଳି ଭାବରେ ଏଇଠି ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେବେ ଏଇଠି ପର୍ଯ୍ୟଟକମାନେ। ଯେଉଁ ବଗି ରହିଛି, ପାଖାପାଖି ଚାରିଟି ବଗି ରହିଛି, ସେ ବଗିରେ ପାଖାପାଖି 70ରୁ ଅଧିକ ଲୋକ ୟାର ମଜା ନେଇପାରିବେ। ଆମେ ଭିତରକୁ ଯିବା ଆଉ ଦେଖେଇବା ତାହାର କିଭଳି ଭାବରେ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, କାରଣ ସୁଇଚ୍ ମାରିବା ମାତ୍ରକେ ଆରମ୍ଭ ହେଇଯିବ ଟ୍ରେନ୍। ବୁଲେଟ୍ ଟ୍ରେନ୍ କୁହନ୍ତୁ ବା ଟୟ ଟ୍ରେନ୍ କୁହନ୍ତୁ, ଏଇ ନିଆରା ମଜା ଆମେ ଦେବୁ ଆପଣଙ୍କୁ। କେବଳ କନକ ନ୍ୟୁଜ୍ରେ ଦେଖିବୁ କି କିଭଳି ଭାବରେ ଟୟ ଟ୍ରେନ୍ ଚାଲୁଛି ଆଉ ୟାର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଚାରିପଟ ରହିଛି ଯେଉଁ ଗଛପତ୍ର, ଏହାକୁ ଦେଖିବା ପାଇଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଏବେ ସେଇ ବ୍ୟବସ୍ଥା ଅଛି, କିନ୍ତୁ ଏଥର ଚାରିପଟ ଜାଲି ରହିବ। ଜାଲି ମଝିରେ ହରିଣ ରହିବ, ଜୀବଜନ୍ତୁ ରହିବେ, ମୟୂର ରହିବ। ଆଉ ସିଟ୍ର ବ୍ୟବସ୍ଥା ଯଦି ଦେଖିବା, ସିଟ୍ ବସିବା ପାଇଁ ପୁରା କମ୍ଫର୍ଟ ସିଟ୍ ରହିଛି। ଆଉ ତା ସହିତ ଲୋକମାନେ ଏଇଠି ବସିକି ବାହାରର ସୌନ୍ଦର୍ଯ୍ୟର ବାହାର ମଜା ନେଇପାରିବେ। ସ୍ପିଡ୍ କମ୍ ଥାଇପାରେ, ଏବେ ଟ୍ରାଏଲ୍ ରନ୍ ଯେହେତୁ ହେଉଛି, ଆମେ କହିପାରିବା କି ସ୍ପିଡ୍ କମ୍ ଅଛି, କିନ୍ତୁ ଏଇଠି ବସିକି ଆପଣ ଏମିତି ଝରକା ପାଖରେ ରହିକି ବାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ। ତା ସହିତ ଆଗ ପଛ କେମିତି ଅଛି ତାହାର ମଧ୍ୟ ସୌନ୍ଦର୍ଯ୍ୟ ଦେଖିପାରିବେ, ତାର ବ୍ୟବସ୍ଥା ଦେଖିପାରିବେ। ପୂର୍ବରୁ କୌଣସି ଟ୍ରେନ୍ ବ୍ୟାକ୍ ହେଉନଥିବ, କିନ୍ତୁ ଏଇ ଟ୍ରେନ୍ ବ୍ୟାକ୍ ହେଉଛି। ଯଦି କୌଣସି ଟ୍ରାକ୍ ଖରାପ ଥିବ ବା କୌଣସି ବ୍ୟବସ୍ଥା ଏମିତି ଥିବ କି ଯାହା ଲୋକଙ୍କ ଉପଯୋଗୀ ହେଇପାରୁନଥିବ ବା କୌଣସି ସମସ୍ୟା ହେବ, ତ ଟ୍ରେନ୍ ବ୍ୟାକ୍ ବି ହେଇପାରେ। ଇଏ ହେଉଛି ଟ୍ରେନ୍ ଏବେ ବ୍ୟାକ୍ କରୁଛି। ଏଇ ଯେଉଁ ଜାଗା ଆମେ ଦେଖାଉଛୁ, ଯେଉଁ ଗଛପତ୍ର ଅଛି, ଏଇ ଜାଗାରେ ଏକ ଜାଲି ଭଳିଆ ଲାଗିବ ଆଉ ଜାଲି ଲାଗିକି ସେଇ ମଝିରେ ହରିଣ, ମୟୂର ଏସବୁ ରହିବାର ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ଅଳ୍ପ ଦିନ ପରେ ଯେତେବେଳେ ନନ୍ଦନକାନନ ଆସିବେ, ସେତେବେଳେ ଆପଣଙ୍କୁ ଏଇ ଟ୍ରେନ୍ରେ ବସିବାର ସୁଯୋଗ ମିଳିବ, ଯେଉଁ ଟ୍ରେନ୍ରେ ଆପଣ ନିଜ ପିଲାଙ୍କ ସହ, ନିଜ ପରିବାର ଲୋକଙ୍କ ସହ ଆସିପାରିବେ ଆଉ ଏହାର ମଜା ଭରପୁର ଭାବରେ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।